ହାଏ ସାଙ୍ଗମାନେ, ତ ମୁଁ ପଳେଇ ଆସିଛି ବର୍ତ୍ତମାନ ଦିଲ୍ଲୀ। ଦିଲ୍ଲୀରେ ମୁଁ ବର୍ତ୍ତମାନ ଅଛି ଇନ୍ଦ୍ରା ଗାନ୍ଧି କ୍ୟାମ୍ପସ୍, ଯାହାକି ଆମେ ଦେଖିବା ଏଠି ତାଙ୍କ ଇନ୍ଦ୍ରା ଗାନ୍ଧି ତାଙ୍କ ଜୀବନ କାଳରେ କ'ଣ କ'ଣ କେମିତି ଥିଲେ, ତାଙ୍କର କ'ଣ କେମିତି ପୋଷାକ, କ'ଣ କେମିତି ତାଙ୍କ ଜିନିଷ ଚଳନି ଟୋଟାଲ୍ ଦେଖିବା। ଚାଲ।
ବର୍ତ୍ତମାନ ଆମେ ଇନ୍ଦିରା ଗାନ୍ଧୀ କ୍ୟାମ୍ପସ୍ ଭିତରୁ ସବୁ କିଛି ଦେଖିଦେଲେ। ଇନ୍ଦିରା ଗାନ୍ଧୀ କ'ଣ ଚଳୁଥିଲେ, କେମିତି ତାଙ୍କ ଜୀବନ ଚଳଣି ଥିଲା, କେମିତି ତାଙ୍କ ସ୍ମୃତି ସବୁ ଆମେ ଦେଖିଦେଲେ। ତ ଆମେ ଆଉ ଗୋଟେ ଜିନିଷ ଦେଖିଦେବା। ଆମେ ତ ସେ ଭିତରକୁ ଯାଇପାରିବା ନାହିଁ, ଯେହେତୁ ଆମକୁ ସେଠି ଆଲାଉ ନୁହଁ। ତ ଆମେ ସେଟାକୁ ମୁଁ ଆପଣମାନଙ୍କୁ ସାମ୍ନାରୁ ଦେଖେଇଦେବି, ଗେଟ୍ଟା ଦେଖେଇଦେବି। ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କ କ୍ୟାମ୍ପସ୍, ଯେଉଁଟାକି ଦିଲ୍ଲୀରେ ଅଛି, ଯେଉଁଟାକି ଇନ୍ଦିରା ଗାନ୍ଧୀ କ୍ୟାମ୍ପସ୍ ଫ୍ରଣ୍ଟରେ। ଏ ହେଉଛି ଇନ୍ଦିରା ଗାନ୍ଧୀ କ୍ୟାମ୍ପସ୍, ତା ଫ୍ରଣ୍ଟରେ ରହିଛି ଆମ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କ୍ୟାମ୍ପସ୍। ଏଇଟା ହେଉଛି ତାଙ୍କ କ୍ୟାମ୍ପସ୍। ତ ଆପଣମାନେ ଟିକେ ଦେଖିଦିଅନ୍ତୁ, ମୁଁ ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ତାଙ୍କ କ୍ୟାମ୍ପସ୍ ଏଣ୍ଟ୍ରି ଗେଟ୍। ଇଏ ବହୁତ ବଡ଼ ଆଜ୍ଞା କ୍ୟାମ୍ପସ୍ଟା, ବହୁତ ବଡ଼ କ୍ୟାମ୍ପସ୍ ସେଠି ରହିଛି। ଭିଡ଼ିଓଟି ବହୁତ କଷ୍ଟରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଛି ଇନ୍ଦିରା ଗାନ୍ଧୀଙ୍କ କ୍ୟାମ୍ପସ୍ ଦେଖିଲେ, ଇନ୍ଦିରା ଗାନ୍ଧୀ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କ ଜୀବନ କାଳରେ ସବୁ ଦେଖିଲେ, ତ କେମିତି ଲାଗିଲା ଆପଣମାନଙ୍କୁ ବି ନିଶ୍ଚୟ ଜଣାନ୍ତୁ। ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ କେମିତି ଲାଗିଛି ତ ନିଶ୍ଚୟ ଜଣାନ୍ତୁ କମେଣ୍ଟ କରିକି।